Hey guys, good morning. ଆଜି ଯେହେତୁ ଥିଲା ଆଶ୍ୱିନ ମାସର ଦ୍ୱିତୀୟ ପାଳି ମଙ୍ଗଳବାର ଆଉ ତା ସାଙ୍ଗରେ ଚତୁର୍ଦ୍ଦଶୀ ବି। ତ ଗତ ଥର ଆମେ ଯେମିତି ମନ୍ଦିର ଆସିଥିଲୁ, ଏବେ ବି ସେମିତି ମନ୍ଦିର ପଳେଇ ଆସିଥିଲୁ। ତ ମନ୍ଦିର ପୂଜା ସରିଲା ପରେ ଏଇଠି ମୋ ନଜର ଗୋଟେ କୂଅ ଉପରେ ପଡ଼ିଥିଲା। ସେଠି ବହୁତ ହି ସାରା କଇଁଚ ଥିଲେ। ଦେନ୍ ବହୁତ ଦିନ ପରେ ଆମକୁ ଟିକେ ସୁଯୋଗ ମିଳିଥିଲା ଯେଉଁ ଏଇ ବୋରୱେଲରୁ ପାଣି ଆଣିବା ପାଇଁ। ତ ଆମେ ଟିକେ ଖୁସି ଖୁସିରେ ଯାଇ ପାଣି ଆଣି ଦେଇଥିଲୁ। ଦେନ୍ ପୂଜା ସରିଲା ପରେ ଏଇଠି ଟିକେ ଆମେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ଖରା ବହୁତ ହେଉଥିଲା। ତ ଟିକେ ରେଷ୍ଟ ନେଇ ପୁଣି ବାହାରି ପଡ଼ିଥିଲୁ ମନ୍ଦିର ପାଇଁ। ତ ଏଇଟା ଥିଲା ଲାଷ୍ଟ ମନ୍ଦିରର ବନ୍ଧରେ ଥିବା ମାଛ ଗୁଡ଼ା, ମୁଁ ଗତ ଥର ବି ଦେଖେଇଥିଲି। ତ ଏପଟ ସାଇଡ୍ ଟିକେ ବଡ଼ ବଡ଼ ମାଛ ଅଛନ୍ତି ଆଉ ଏପଟେ ଟିକେ ବହୁତ ହି ଛୋଟ ଛୋଟ ମାଛ ଅଛନ୍ତି। ଏଇଠି ଏତେ ସୁନ୍ଦର ଦେଖାଯାଉଛନ୍ତି ଏତେ ଛୋଟ ଛୋଟ ମାଛ ଗୁଡ଼ା, ମୋତେ ତ ଦେଖି ବହୁତ ହି ଖୁସି ଲାଗୁଥିଲା। ଦେନ୍ ପୂଜା ସାରି ଆମେ ପିନ୍ଧିଥିଲୁ ଏଇ ଟିକେ ମାଜା। ଦେନ୍ ଘରୁ ଆସି ପୁଣି ପିନ୍ଧିଥିଲୁ ଟିକେ ଅମୁଲ କୁଲ, ଯେଉଁଟାକି କେଶର ଫ୍ଲେଭରର ଥିଲା। ଦେନ୍ ଟିକେ ରେଷ୍ଟ ନେଇ ଆମେ ମୁଁ ପଳେଇଥିଲୁ ଛାତକୁ ଆଣ୍ଡ ଛାତରୁ ବାହାର କରିଦେଇଥିଲୁ ଏଇ ଶାଗଟା, ଯେଉଁଟାକି କାଲି ପାଇଁ ଆମକୁ ଦରକାର। ଆଣ୍ଡ ଏଇଟା ଥିଲା ମଙ୍ଗଳବାର ଦିନର ରାତି ଟାଇମ୍ର ପୂଜା, ମାନେ ଯେଉଁଟାକି ଏଇ ମାସରେ ହୁଏ। ଦେନ୍ ତାପରେ ଆମେ ସବୁ ମିଶିକି ଗୋଟେ ତରଭୁଜ କାଟି ଖାଇ ଦେଇଥିଲୁ, ଯେହେତୁ ସମସ୍ତଙ୍କର ପ୍ରାୟ ଉପାସ ଥିଲା। ଏତିକି ଥିଲା ଆଜିର ମିନି ବ୍ଲଗ୍ ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍, ସେୟାର।